ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଆଜିରକା ହଉଛି କିନି, ଆଜିରକା ହଉଛି ଶୁକ୍ରବାର, 5 ତାରିଖ। ଆଉ ଏଇଟା ଦେଖୁନ୍, ଇହାଦେ ହେଲାନ ଟାଇମଟା, ଏଇଟା ଇହାଦେ ହେଲାନ 11 ଉପରେ। ଏଇଟା ଆମ ନିନି ଦେଖୁନ୍, ହିଆଡ଼କେ ହେଟା ପଲାଲା, ପଣସ ଭଜା ଖାଉଥିଲା। ଆଉ ରନ୍ଧା ବଢ଼ା ଭିଡ଼ିଓ ତ କିଛି ନା କରିନ, କାଲିରକା ହରିଶଙ୍କର ନୁ ଆଇଲୁ ଆଉ କିନି ଭିଡ଼ିଓ ନା ବନେଇନ। ଏଇଟା ଦେଖୁନ୍, ଆଜିରକା ଦେଖୁନ୍, ଏଇଟା ପଣସ ଭଜା ଆଉ ମୁନଗା ଭଜା। ଏଇଟା ନାନୀ ଭାଜୁଛନ୍ ଆଉ ଡାଲମା କରିଛୁଁ। ଦେଖୁନ୍, ଏଇଟା ଡାଲମା ବାପାକେ ହେଟା ଦେଲୁ ନ ଖାଇବାର୍ ଲାଗି। କାଲିରକା ଏଲୁ ଆଉ ଅଥା ଲାଗଲା ଯେ ଭିଡ଼ିଓ ନା କରିନ। ଭିଡ଼ିଓକେ ଦେଖୁନ୍ ଆଉ ପ୍ଲିଜ୍ ଭଲ ଲାଗଲେ ଲାଇକ୍ଟେ କରୁନ୍। ଏଇଟା ଦେଖୁନ୍ କେନ୍ତା ପଡ଼ିছে ସବୁକେ ଇହାଦେ ଶଙ୍ଖଲି ମୁଁ। କେ କରୁଛୁ ରେ ଆଲି? ବସିଛୁ? ଏ ନି ଖରା ନି ବୁଲ, ଚାଲ ଘରକେ ଚାଲ। ପେନ୍ ପିଇବୁ କେ? ଏ ଗିଲାସ ଭଲଟା ନା ଟିକେ ଧୋଇ ଦିଆ ହେଲା। ଚାଲ, ଖରା ଥି ଥା ବେଟା, ଘରକେ ଚାଲ।
ଆସୁଛି, ତୋର ଗୋଡ଼ କେନ୍ତା ଲାଗବା?
ଦେଖ ତ ଏଇଟା।
ମୁଇଁ ଠିଆ ଉଠି ମତେ କେନ୍ତା ଲାଗବା?
ଏ ଦେଖାନ୍ ତୋର ମୁହଁ କେନ୍ତା ଦିଶୁଛେ, ଉପର ମୁଡ଼ କର। ଏ ମା ଗୋ, ଖରା ଥି କେନ୍ତା ଦିଶୁଛୁ ବିଟୁ, ଚାଲ ଘରକେ ଚାଲ।
ଏନା ବସି କରିବି। ହଁ, ନା ବସ।
ଠାଡ଼େ ଠାଡ଼େ ପିଇ ଦେ, ହେବା ଯେ। ଦିଅ।
ଠାଡ଼ା ପିଇଦେ।
ଏ ଧର, ପେନ୍ ପିଇ ଦେ, ଧର। ଧର ଦେ, ପେନ୍ ପି, ପେନ୍ ପି, ଧର ଦେ, ପେନ୍ ପି, ପେନ୍ ପି।
ବାଇଗଣ।
ତୁଇ ପରେ ପେନ୍ ପିଇବୁ ନା ପିଉ? ଏଇଟା ଦେଖୁନ୍, କପଡ଼ା ଲତା ଏଇଟା ସବୁ ଉଲି ଆନିଛେଁ। ଆଉ ଏଇଟା ନା ଚଉତିବାର ତେଲେ ଇହାଦେ ଏଇଟାକେ ଚଉତିମି। ଆଉ ଆଜିର୍ କିନି ସାନ ଘରର ଦୁହି ଜଣ ଫେର୍ ହରିଶଙ୍କର ଯାଇଛନ୍ ବେଲେ କିନି ସୋନାଲି କଲସ୍ ଉହୁଲାବା ଆଉ ସାନଟା କିନି ଦେଇ ଲାଗବେ। ବେଲେ ଆଜିର୍କା ଆମର୍ ଭାଲଡୁଙ୍ଗରିର୍ ପାଲି ଅଛେ, ସେନୁ ଅନ୍ନ ଛତ୍ର ନ ଦେଇ ଲାଗବାର୍ ଲାଗି ବେଲେ ଯାଇଛନ୍ ହେଟା ସାନଟା। ଆଉ କିନି ଇନ ହେନ୍ତା ପାଲି କରିଥିଲେ ହରିଶଙ୍କର ନ, ସବୁ ଗାଁ ମାନଙ୍କୁ ହେନ୍ତା ଭାଗ ପଡ଼ିଥିଲା। ବେଲେ ଆଜିର୍କା ପରେ ଭାଲଡୁଙ୍ଗରିର୍ ପାଲି ଅଛେ ବେଲେ ହେଥିର ଲାଗି ଯାଇଛନ୍। ଆଉ ନାନୀ ବି କଲସ୍ ଉହୁଲେଇ ବୁହିଥିଲେ, ବାକି ଉହୁଲେଇ ନା ଯାଇନ, ହେଟା ସୋନାଲି ଦୁହି ଜଣଙ୍କଟା ଉହୁଲେଇ ଦେବାନ, ଆଉ ନାନୀ ନା ଯାଇନ। ଦେଖୁନ୍, ଏଇଟା ମୁଇଁ କିନି କପଡ଼ା ଏଇଟା ସବୁ ଚଉତୁଛେ ବେଲିକି ନିନି ଏଇଟା ଖେଲୁଛେ ଆଉ ନିନି ନା ଶୁଇବାର୍ ତେଲ୍ ଆଉ ତାହାକେ ଫେର୍ ହେଟା ଆମେ ବି ଖାନା ପିନା ନା କରବାର୍ ତେଲ୍ ଇଟା। ଆଉ ନିନିକେ ତାପରେ ଶୁଏଇ କରିକିନି ଆମେ ଖାଇଯିମୁ। ଆଉ ଗରମଟା କିନି କେତେ ନି କେତେ ପୁରା ଘର୍ ଆମର୍ ଗରମ ଲାଗଲାନ ବେଲେ ଗୁଟେ ସ୍ଲାବ୍ କିନି। ଆଉ ଏଇଟା ହେଥିର ଲାଗି ବୋଲି କରିକିନି ଏଇଟା ମୁଇଁ ସିଫନ୍ ଶାଢ଼ୀ ମାନେ ଆଉ ନାଇଁ ପିନ୍ଧେନ, ଏଇଟା କଟନ୍ଟା ପିନ୍ଧମି ଏତକର। ବେଲେ ଇଆଡ଼େ ସିଆଡ଼େ ବେଲେ ଏଇ ଖପରା ଖୋଲ ଆଡ଼େ ଯଦି ଯିବାର୍ ଥିଲେ କିନି ଇ ଶାଢ଼ୀ ମାନେ ପିନ୍ଧିକିରି ଯାଉଥିଲି ଯେ ଏଇଟା ଘରେ ପିନ୍ଧିଦେମି ନ। ଆଉ ଏଇଟା ଇଥର ତ ଫିର୍ ଶାଢ଼ୀ ମାନେ ଆନି ଦେଇଛନ୍ ଯେ ସେଟାକେ ରଖିନେଇଛେଁ। ଆଉ କିନି ଇଟା ଦେଖୁନ୍ ସୀତାଫଲ୍। ଆପଣମାନଙ୍କର ଆଡ଼କେ ଇ ଫଲ୍କେ କାଣା କହେସନ୍ ଯେ ବତାବେ। ଦେଖୁନ୍ ଏଇଟା। ଏ ଆମର୍ ନିନିକେ କିନି ଇଟା ଇ ଆମର୍ ପରାର ଇଟା ତାର୍ ବବା ଇଟା ଆନି ଦେଇଥିଲେ। ଇ ଫଲ୍ଟା କିନି ବଡ଼ହଲ୍ ବାଗିର୍ ଫଲ୍ ଏନ ବେଲେ କିନି ଇଟା ଖରା ମାସେ ପାଚ୍ସି। ଆଉ ସେ ବଡ଼ହଲ୍ଟା ତ ଦଶହରା କାର୍ତ୍ତିକ ହେନ୍ତା ମାସେ ପାଚ୍ସି। ବେଲେ ଏଇଟା ଦେଖୁନ୍, ଫାଡ଼ି କରି ଦେଖଉଛେଁ ଭିତର କେନ୍ତା ଥିସି ଯେ ପୁରା ଭିତର କିନି ପୁରା ବଡ଼ହଲ୍ ବାଗିର୍ ଥିସି ନ। ହେଲା ଏଇଟା ଟିକେ ପିଠଉ ପିଠଉ ଏନ୍ତା ଲାଗ୍ସି ଆଉ ବଡ଼ହଲ୍ର ଟେଷ୍ଟ ଅଲଗା ଆଉ ଏଥିର୍ ଟେଷ୍ଟ ଅଲଗା। ଏଇଟା ବି କିନି ବହୁତ ମିଠା ଲାଗ୍ସି ଆଉ ଖରା ମାସେ ଏକା ଏଇଟା ପାଚ୍ସି। ଆଉ ଖରା ମାସେ ଫଲ୍ ମୂଲ୍ ଟିକେ ଦିହିର୍ ଲାଗି। ଓ, ଏଇଟା ପିଇବୁ? ହଁ। ତାପରେ ଦେଖୁନ୍, କାଲିରକା ତ ମୁଇଁ ହରିଶଙ୍କର ଭିଡ଼ିଓ ଦେଇଥିଲି ବେଲେ ସବୁ ଟିକେ ଭଲସେ ନା ଦେଇଥିଲି, ତ ଆଜିରକା ଫେର୍ ଇଟା ଭିଡ଼ିଓ ଦେଖୁନ୍, ଇ ସାଙ୍ଗେ ଏଇଟା କଣ୍ଟିନ୍ୟୁ କରିଛେଁ। ତ ଏଇଟା କିନି ଦେଖୁନ୍, ଏଇଟା ହରିଶଙ୍କର, ଆମେ ଏଇଟା ମନ୍ଦିରକେ ଏଇଟା ଦର୍ଶନ କରବାର୍ ଲାଗି ଯାଉଛୁଁ। ବେଲେ କାଲିରକା ତ ଦେଖେଇଥିଲି ଯେ ରାମଚଣ୍ଡୀ ମନ୍ଦିର ନ ଦର୍ଶନ କଲୁ, ଆଉ ଏଇଟା ହରିଶଙ୍କର ଶିବ ମନ୍ଦିର ଆଡ଼ିକେ ଏଇଟା ଯାଉଛୁଁ। ଆଉ ଏଭେ କିନି ଇ ପାଉଁଚ ମାନେ ଏଇଟା ସବୁ ଅଲଗା ଥିଲା ପହଲା, ଏଭେ ଏଇଟା ବଦଲେଇ ନେଲେନ, ଆଗ୍ଲି ଟିକେ ଅଲଗା ଥିଲା ସବୁ ଜାଗା ମାନେ।
ବେଲେ ଆମେ ଗଲା ବର୍ଷ ଏଇଥିଲୁ ଯେ କିନି ଇ ସବୁ ପୁରା ଏନ୍ତା ଭାଙ୍ଗି କରି ସବୁ ବନଉଥିଲେ। ବେଲେ ପୁରା ବର୍ଷ ଗଲା ବର୍ଷ ଜୁଲାଇ ମାସରେ ଯାଇଥିଲୁ ଯେ, ଆଉ ଏଇଥର ତ ମୁଇଁ ବର୍ଷେ ପରେ ଏଇଟା ଯାଇଛେଁ। ତ ଦେଖୁନ୍, ଏଇଥର କିନି ପୁରା ସବୁ ପୁରା ବଦଲି ଗଲାନ ଆଉ ବହୁତ ବଢ଼ିଆ ପୁରା ବନେଇଛନ୍। ଆଉ କିନି ଦେଖୁନ୍, ଏଇଟା ପୁରା ମନ୍ଦିରର ପାଖେ କିନି ଏଇଟା ପଣସ ଗଛ ଗୁଟେ ଅଛେ। ଆଉ କେନ୍ତା ଛୋଟ ଛୋଟ ପଣସ କେତନି କେତେ ପୁରା ଫଲିଛେ। ଆଉ ହରିଶଙ୍କରଟା କିନି ପଣସ ଗଛ ଆଉ ଲିଚୁ ଗଛର ଫେମସ୍ ପୁରା। ବେଲେ କିନି ଇଟା ତାପରେ ଇଆଡ଼େ ଦେଖୁନ୍, ଇଟା ଇନ କିନି ରନ୍ଧା ବଢ଼ା କରସନ୍ ମହାପୁରୁ ଇଟା ଭୋଗ ରାନ୍ଧସନ୍ ଇନ। ତ ଇନ କିନି ଇଟା ଆମେ ପେନ୍ ପିଇବାର୍ ଲାଗି ଆସିଥିଲୁ। ବେଲେ ଇନୁ ତ ଏନ୍ତା ଖାଲି ଛିନବାରଟା ଏନ ସେମାନେ ଇନ ମହା ଭଗବାନର ସବୁ ଇନ କରସନ୍। ବେଲେ କିନି ଆମେ ଏଇଟା ବୋତଲ ଥି ଖାଲି ଛିନଲୁ ନ ପେନ୍କେ। ଆଉ ଇ ତଳଟା କିନି କେତନି କେତେ ପୁରା ଗରମ ଲାଗୁଥିଲା। ବେଲେ ଇହାଦେ ଖରା ମାସ କିନି ବେଲେ ପୁରା ପଥର ମାନେ ଏଇଟା ସବୁ ଏବେଲି କେତନି କେତେ ପୁରା ଗରମ ଲାଗି ଯାଉଥିଲା। ଆଉ ଆମର୍ ନିନି ଇନ ଏନ୍ତା ସବୁଆଡ଼େ ବୁଲୁଥିଲା, ପୁରା କେତନି କେତେ ଖୁସ୍ ହଉଥିଲା ମାକଡ଼ ମାନକେ ଦେଖିକରି। ଆଉ ଇନୁ ଆମେ ଦର୍ଶନ କରି କରିକିନି ଦେଖୁନ୍, ଏଇଟା ତିଲକ ବି ଲଗେଇ ପକାଲୁ ସଭେ। ଆଉ ଇନୁ ଘେ ବସଲୁ ଏନ୍ତା ଇଆଡ଼େ ସିଆଡ଼େ। ନିନି ବି ଆମର୍ ଇନ ବୁଲୁଥିଲା ହେନ୍ତା ମାକଡ଼ ମାନକେ ଦେଖିକରି। ଆଉ ଆମର୍ ନିନି ପୁରା କେତନି କେତେ ଖୁସ୍ ଥିଲା ଦେଖୁନ୍। ଆଉ ଇନୁ ପାଖେ ପାଖେ କିନି ସବୁ ମନ୍ଦିର ମାନେ ଇନ ଅଛେ। ବେଲେ ରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ଇନ ପାଖେ ପାଖେ ସବୁ ଇଟା ମନ୍ଦିର ମାନେ ଅଛି, ସବୁ ଭଗବାନ ଇନ ପୂଜା ପାଉଛନ୍। ଆଉ ଇନୁ କିନି ଇଟା ବସଲୁ, ଘେ ଦେଖଲୁ, ତାପରେ କିନି ଫେର୍ ଇଟା ଦେଖୁନ୍ ଆସୁଛୁ।
ଭିଡିଓ ଇଟା କର୍ମୀ ଟିକେ
ଇଏ କର ରେ ବା ତୁଇ ତା।
ଆରେ କଦଳୀ କେତେ କଦଳୀ
ତୁଇ ନି ଧରାନ ରେ, ତୁଇ ରକମ ନି କର। ହେ ରହେ ମଝିନେ ଆର୍ ରୁକି ଦେବୁ।
ଦେଖୁଛ କି ମୁଇଁ ରୁକବାରଟା ବି ଦେଖାବ।
ହଏ ହଏ, ତତେ ଦେବା ଯେ ହେଟା କରି ହେଁ ସୋର ପାଇବୁ। ଯା, ଆର୍ ଟିକେ ଯା, ଆର୍ ଟିକେ ଯା।
ଯ, କିଛି ନି କରେ ତମକୁ, ଯ, ତମକୁ କିଛି ନି କରେ। ଆସ ରେ, ଆସ ଆସ ଆସ। ଦେଖ ରେ ବେଟା, ମାଙ୍କଡ଼ ମାନେ।
ଯା ରେ ପାସ୍କେ ଟିକେ।
ମାନେ ଆସ ରେ, ଖାଇବ ଆସ ରେ। ସିଆଡ଼କେ ଟିକେ ଦେଇଥିଲେ ମୁଇଁ ଜିତା।
ହେବା ଯେ, ହେଟା ନେବା ଯେ। ନି ବା ଡର ହେ ନି
ରେ, ଡର ହେ ନି ହେବା।
ଏ।
ଆଗ ଇ କେଁ କରୁଛେ ଯେ ତାକେ ଟିକେ ଦେଖେଇ ଦିଅ।
ହେ।
ମାମ ଖାଇବ ତା? ମାମ ଖାଇବ?
ହେ ଧର କର।
ମାମ ଖାଇବ, ମାମ ଖାଇବ କହିଦେ। ମାମ କେନ୍ତା ଖାଉଛନ୍ କହିଦେ। କେନ୍ତା ଖାଉଛନ୍ କହିଦେ ମାମ।
ଆମେ କିନି ପୂଜା କରି ସାରଲୁ, ଦର୍ଶନ କରି କରି ଆସୁଥିଲୁ। ତାପରେ କିନି ମାକଡ଼ ମାନଙ୍କର ଏଇଟା କଦଳୀ 1.5 ଦର୍ଜନ ବାଗିର୍ ଘିନଲି। ଆଉ ମାକଡ଼ ମାନଙ୍କୁ ଏଇଟା କଦଳୀ ଖୁଆମି ବୋଲିକରି। ଆଉ କିନି ବନେ ଦିନ ମନଟା ଥିଲା କଦଳୀ ଖୁଆମି ମାକଡ଼ ମାନଙ୍କୁ ବୋଲିକରି। ଆଉ ଏଇଟା ଦେଖୁନ୍, ଆନିକରି କିନି ରୁକଲି, ବାକି କିନି ଟିକେ ମତେ ଡର ଡର ଲାଗୁଥାଏ। ବେଲେ କିନି ଦେଖ, ଇହାଦେ ଏଲେ, ଇହାଦେ ଏଲେ। ହଁ, ଆଉ ଗୋଟେ ଅଛି ତାହେଲେ ଫିର୍ ବି। ବେଲେ ପୁରା ମଝି ଟିକେ ନେଇକରି ରୁକିଥିଲେ କିନି ଭଲ୍ ହେଇଥିତା। ବାକି ସଭେ ଟିକେ ମାକଡ଼କେ ଏନ୍ତା ଆମ୍ପରି ଦଉଛନ୍ ବୋଲିକରି କହୁଥିଲେ, ବାକି ସେଟା ସବୁ ଭୁଲ୍ ଏ। ମାକଡ଼ ମାନଙ୍କ ତାକର୍ ପାଖ୍କେ ଯାଇକରି ତାହାକୁ ଯଦି ନାଇଁ ଖିଜାଲେ କିନି ସେମାନେ ବି କିଛି ନା କରନ୍ କାହାକେ। ଆଉ ଦେଖୁନ୍, କେତେ ସୁନ୍ଦର ପୁରା ବେଟି ବେଟି ନେଲେ ମାକଡ଼ ମାନେ, ଆଉ କେନ୍ତା ବଢ଼ିଆ କରି। ମାକଡ଼ମାନଙ୍କୁ କଦଳୀ ଖୁଆଇ କରିକିନି ମନଟା ପୁରା ବଡ଼ା ଔଷଧ ଲାଗଲା। ତାପରେ ଆସିକରି ଇନୁ ପହରି ଟିକେ ଦେଖଲୁ। ଆଉ ନିନିକିନି ତାପରେ ଟିକେ ବାଇ ଦେଖଲୁ ବୋଲଛ, ମୁଇଁ ଯିମି ଇନୁ ଦେଖମା ଚାଲ ମା ବୁଲି ବଏଲା ବେଲକେ ତାହାକେ ଫେର୍ ବୁଲେଇ ନେଲି ଏଇଟା। ରଖିଦେ, ଇଆଡ଼େ ଦେଖ ତ, ବଂଶିକା ଅନ୍ କରି ରଖ। ହଁ, ହେନ୍ତା କରି ରଖିଦେ ବେଟା।
ବେଶୀ କିଛି ହେନ୍ତା ତ ନାଇଁ ଘିନିନ ଆମେ। ଆଉ ଖାଲି କିନି ଆମର୍ ଦୁହି ଛୁଆ ଲାଗି ବେଗ୍ ଗୁଟେ ଗୁଟେ ଘିନଲୁ, ଦୁହି ନିନି ଲାଗି। ଆଉ ତାପରେ କିନି ଆମେ ମାନେ ବି ଆଉ ହେନ୍ତା କାଣା ଫ୍ରୁଟି ଥଣ୍ଡା ହେନ୍ତାରା ମାନେ ପିଇଲୁ, ଆଇସ୍କ୍ରିମ୍ ମାନେ। ଆଉ ନିନି ଆମର୍ ଖାଲି ଫ୍ରୁଟି ପିଉଥେନ, କିଛି ତ ନାଇଁ ଖାଏସେ ଅଲଗାଟା। ତାପରେ ଏଇଟା ଦେଖୁନ୍, ଦେଖି ଆସିଲୁ, ଇଟା ଉପରେ କିନି ସେ ଧ୍ୱଜାକେ ଏଇଟା ଲଗଉଥିଲେ। ଇଟା କିନି ଉପରେ ଯେନ୍ କୁମ୍ ଭରିଥିସନ୍ ବେଲକେ କିନି ହେଟା ଏମିତି ସୁନା ରୂପା ହେନ୍ତା ସଭେ ଦେଇଥିସନ୍। ଆଉ ଇନ ଏଇଟା ଚକ୍ରକେ ଲଗେଇ କରିକିନି ଧ୍ୱଜାକେ ଲଗାବେ ଇନୁ। ବେଲେ ଇନୁ ଏଇଟା ଇହାଦେ ଦେଖୁନ୍ ଦେଖୁଛୁଁ। ଆଉ ଏଇଟା ମନ୍ଦିରର ଉପରେ, ଏଇଟା ରାମଚଣ୍ଡୀ ମନ୍ଦିରର। ଆଉ କିନି ଚାହିଁଯିବ ପୁରା କେତନି କେତେ ଭିଡ଼ ଆଜିରକା। ଆଉ ଚାହିଁଯିବ ଆମର୍ ସବୁ କୁଇଲତା ଲୋକ୍। ତାପରେ କିନି ଇଟା ଦେଖୁନ୍, ଇଟା ଲଗଉଛନ୍। ଆଉ ଯେତ୍କି ଭିଡ଼ ଇନୁ ଦେଖି ଇନ ଥିଲେ ଯେ ଗଲାନ ପୁରା ସଭେ ଦେଖୁଥିଲୁ ଇଟା ଠିଆ ଉଠି କରି। ଆଉ ଏନ୍ତା ଜାଗାକେ ଆସିଲେ କିନି କିଛି ବି ଔଷଧ ନାଇଁ ଲାଗେନ, ମନର୍ ସବୁ ଦୁଃଖ ଦରଦ ସବୁ ପାସରି ହେଇଯାଏସି। ଆଉ ଇନ ଥା ବାଗି ଲାଗ୍ସିନ, ବାକି ସବୁକେ ପାସରି ହେଇଯାଏସି, ମନେ ଯା ବାଗି ନାଇଁ ଲାଗେ ଆଉ କେନ୍ସି ଆଡ଼େ। ଆଉ ଯେନ୍କେ ବି ହଉ ତୀର୍ଥ ସ୍ଥାନ ମାନଙ୍କର୍ ନିକେ ଗଲେ ତ ସବୁ ଜାଗାନ ଏନ୍ତା ଏକା ଲାଗ୍ସି। ଆଉ ଦେଖୁନ୍, ଇଟା ଇହାଦେ କିନି ଦେଖୁନ୍ ଲଗେଇ ପକାଲେ ଏଇଟା।
ରାମ ମହାପୁରୁଟା।
ଆଉ ଏଇଟା ଦେଖୁନ୍, ମନ୍ଦିରର ପାଖେ କିନି ଇଟା ରଖିଛନ୍। ଦେଖୁନ୍, ଯେନ ପୂଜା କରୁଥିଲେ ବେଲେ ମହାପୁରୁକେ କିନି ଇଟା ଦେବୀ ମାକେ ଇଟା ପେନ୍ ଆନିକରି କଲସ୍ ମାନକେ ଇଟା ସଭେ ଗୁଧଉଥିଲେ। ଆଉ ଏଇଟା ଦେଖୁନ୍, ବେଶୀ ଡେଙ୍ଗା ତ ନାଇନ ମୂର୍ତ୍ତିଟା, ବାକି କିନି ଓଜନ କେତନି କେତେ 2.5 କୁଇଣ୍ଟାଲ ଓଜନ ଅଛେ। ଆଉ କିନି ପୁରା କେତେ ବଢ଼ିଆ କରି, ବାକି ଆମେ ତ ଚେହେରାକେ ଦେଖି ନା ପାରି, ବେଲେ ଏଇଟା ଢାପି କରି ରଖିଥିଲେ। ଆଉ ଆଜି ରାତି କିନି ଏଇଟା ମନ୍ଦିର ଭିତରକେ ଏଇଟା ନେଇକରି ସେନ ସ୍ଥାପନା କଲେ, ସେଟା ତ ଆମେ ଦେଖି ନା ପାରି। ଆଉ ତାପରେ କିନି ହେନୁ ଦେଖଲୁ, ହେନ୍ତା ବୁଲାବୁଲି କରି ସାରିଲା ପରେ କିନି ଯା ଜାଣା ଘିନବାର୍ କଥା ଘିନଲୁ। ବେଲେ ବେଶୀ ତ ହେନ୍ତା କିଛି ନାଇଁ ଘିନି, ଆଉ ଫଟୋ ଫୁଟା ବି ଉଠାଲୁ। ଆଉ ତାପରେ କିନି ଇଟା ଆସିଗଲୁ ଆମେ ପାର୍କ ନିକେ। ଆଉ ପାର୍କ ନ କିନି ବାକି ଆମକୁ ଟିକେ ନା ପୁଷାଲା। ବେଲେ ପାର୍କ ନିକେ ଯେନ୍ତା ଆସ୍ଲୁ କିନି, ତାପରେ କିନି ଚାଲନ ଯଉନ ଯଉନ ବୋଇଲେ। ବେଲେ ଆମେ ଯାହା ଆମେ ଯେନ୍ ଆମର୍ ପଡ଼ାର୍ ସଭେ ଆସିଥିଲୁ କିନି, ସେମାନେ ଆଗରୁ ଟିକେ ଆସିକରି ଇନ ଏନ୍ଜୟ କରୁଥିଲେ ଆଉ ଆମେ ଟିକେ ପଛେ ଆସ୍ଲୁ। ବେଲେ କିନି ଇଟା ସେମାନେ ପୁରା ମସ୍ତ ସବୁ ଦୁଲି ଦୁଲି କରି ସବୁଆଡ଼େ ବୁଲିଥିଲେ ନ। ଆଉ ଇଟା ଆମେ ଆସ୍ଲୁ କି କିନି ତାପରେ ଯଉନ ବୋଇଲେ, ଆଉ ଟାଇମ୍ ବି ହେଇଥିଲାନ। ଆଉ ମୁଇଁ ତ ପାର୍କ ଇଟା ନା ଦେଖିଥାଇ, ଇଟା ପହଲା ଦେଖିଛେଁ, ଇଟା ପହଲା ଥର୍। ଆଉ ଟିକେ ବାଗିର୍ ହେନ୍ତା ସବୁଆଡ଼େ ଦେଖୁନ୍ ଭିଡ଼ିଓଟା କରିଛନ୍। ଦେଖୁନ୍, ଏଇଟା କେନ୍ତା ଦୁଲି ଦୁଲୁଛନ୍ ଇଟା। ଆଉ ସବୁ କେତେ ପ୍ରକାରର ପୁରା ଦୁଲି ମାନେ ଇନୁ ଅଛେ। ଆଉ ଇନୁ
ଦୁଲ ରେ ଦୁଲ, ଦୁଲ, ଦୁଲ ରେ ଦୁଲ, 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 ଦୁଲ।
ଜି ସେମାନେ ପାଣି ପାଇଲାନ କି ମାନେ ଜେସି ନମି ଅଲଗା ଗାଡ଼ି ହିନ୍ଦୀ ବନ। ଚାଲ ଧରି।
ଏ ନି ନି, ଆର୍ ଗୁଟେ।
ଆଉ ନିନି ଆମର୍ ଟିକେ ଡରେଇଟା କିନି, ବେଲେ ସେ ଗୁଟେ ଦୁଲିରେ ହେଟା ବସେଇ ନେଲା ସାନ୍ଟା ଯେ କିନି, ତାପରେ ଡରଲା ଆଉ ନା ବସେନ ବୋଲିକରି। ଆଉ ଏଇଟା ଦେଖୁନ୍, ଟାଇମ୍ ବି ହେଇଥିଲାନ, ବେଲେ ଆଉ ସବୁ ଆଡ଼କେ ନା କରିନ ଭିଡ଼ିଓ। ଆଉ ଏଇଟା ଦେଖୁନ୍, ଟିକେ ଟିକେ ଏଇଟା ଏନ୍ତା ସିନେରୀ ମାନେ ଏଇଟା ଦେଖୁନ୍, ପୁରା ସେ ହରିଶଙ୍କର ନ ଯେନ୍ତା ସେ ମନ୍ଦିର ଅଛି କିନି, ହେନ୍ତା ସିନେରୀ ବି ଇନ କରାହେଇଛେ। ଆଉ ଏଇଟା ଦେଖୁନ୍, ଫଟୋ ମାନେ ଏଇଟା ହେଲୁ ଏଇଠାନେ। ଆଉ ଇନୁ ଇହାଦେ କିନି ଏଇଟା ଯିବାର୍ ଲାଗି ହରବରଉଥିଲେ, ଆଉ ମୁଇଁ ଟିକେ ସବୁଆଡ଼େ ଏଇଟା କିନି ଦେଇଛେଁ। ଦେଖୁନ୍, ଏଇଟା କେନ୍ତା ବଢ଼ିଆ ଏଇଟା ଛୁଆମାନଙ୍କର୍ ଲାଗି ଖେଲବାର୍ ଲାଗି, ବଡ଼ ଲୋକର୍ ଲାଗି ସବୁ ପ୍ରକାରର ଏଇଟା ଅଛେ। ଦେଖୁନ୍, ଆମେ କିନି ଟିକେଟ୍ କାଟିକରି ଆସ୍ଲୁ, ବାକି କିଛି ମୂଲ୍ୟ ନାଇଁ ରହେଲା ଆଉ ଟିକେଟ୍ର, ବେଲେ ଦେଖି ତ ନା ସକଲୁ ଭଲସେ। ଆଉ ଦେଖୁନ୍, ଇହାଦେ କିନି ଏଇଟା ଦେଖୁନ୍, ଦେଖେଇ ଦଉଛେଁ। ଆଉ ଇନ କିନି ଏଇଟା ଦେଖୁନ୍, ଏନ୍ତା ଗନ୍ଧମାର୍ଦନ ଏଇଟା ଲେଖା ହେଇଛେ। ଏନ୍ତା ଜାଗା ମାନକେ କିନି ଯେତ୍କି ବେଲ୍ ତକ୍ ବୁଲୁଥିଲେ ବି କିନି ଟାଇମ୍ର ସୋର୍ ନାଇଁ ମିଲେ। ଆଉ ଆମେ ତ ପୁରା କେତେ ହଡ଼ବଡ଼ି ଥିଲୁ ପୁରା ଏଇଟା ଯିବାର୍ ଲାଗି। ଆଉ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ପୁରା ଏଇ ଜାଗାଟା। ଆଉ ଇନ ଫଟୋ ଫୁଟା ଇନ ବି ହେଲୁ ଟିକେ। ଆଉ ତାପରେ କିନି ଏଇଟା ଇନ ବି ଲିଚୁ ଗଛ ଅଛେ, ତ ଆପଣମାନଙ୍କୁ ଲିଚୁ ଗଛ ବି ଇହାଦେ ଦେଖେଇଦେମି, ଚାଲୁନ୍। ଯେନ୍ତା ଲିଚୁ ଫଲିଛେ ଯେ କିନି ପୁରା ଦେଖିକରି ପୁରା ଖୁସ୍ ହେଇଯିବ। ଆଉ କିନି ମୁଇଁ ତ ଲିଚୁ ଗଛ ଏନ୍ତା ପୁରା ଫଲ୍ଲାଟା ନା ଦେଖିଥି। ଆଉ ଲିଚୁ କିନି ବହୁତ ରେଟ୍ ହେସି, ଯେତେବେଲେ ପାଚସି କିନି 200 250 ଟଙ୍କା ତାର କିଲୋ ଥିସି। ଆଉ କିନି ପୁରା ବହୁତ ଟେଷ୍ଟ ଲାଗ୍ସି ଲିଚୁ ବି। ଆପଣମାନେ ବି ତ ଲିଚୁ ଖାଇଥିବେ। ତ ଦେଖୁନ୍, ଏଇଟା ଲିଚୁ ଗଛ ଏଇଟା ଦେଖୁନ୍, ପାଖକେ ଆସିଲିନ। ଆଉ ଏଇଟା ଲିଚୁ ଦେଖୁନ୍, କେନ୍ତା ପୁରା ଝୁପା ଝୁପା ପୁରା ଫଲିଛେ। ଆଉ ଏଇଟା ଯେତେବେଲେ ଇନ ହରିଶଙ୍କର ଲିଚୁ ଯେତେବେଲେ ପାଚସି କିନି, ତ ସେ ଗଛକେ ପୁରା ଠିକା ନେସନ୍, ଆଉ ବାହାରର ଲୋକ ହେନ୍ତା ଖାଇ ନା ପାରନ୍, ସେଟା ପୁରା ଏନ୍ତା ବିକ୍ରି ହେସି। ଆଉ ଆମରି ପାର୍ଟି ବାଲେ ଦେଖୁନ୍, ଦୁଲି ଦୁଲବାର୍କେ ସେମାନେ ପୁରା ବିଜି। ଏଇଟା ଦେଖୁନ୍, କେନ୍ତା ଦୁଲି ଦୁଲୁଛନ୍। ଆଉ କିନି ମୁଇଁ ସବୁଆଡ଼େ ଏଇଟା ଏନ୍ତା ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଥିଲି ଏଇଟା। ଆଉ ମଝି ମଝି କିନି ଆସବାର୍ କଥା ହରିଶଙ୍କର, ବାକି କାଁ କରବେ, ହେନ୍ତା ତ ଆସି ହୁଏନି ଘରୁ ବାହାରି କରି। ଆଉ ଏଇଟା କିନି ମନ୍ଦିର ପ୍ରତିଷ୍ଠା ଗୁଟେ ହେଲା ବୋଲିକରି ଆମେ ବି ଆସିପାରିଲୁ। ଆଉ ଏଇଟା ଦେଖୁନ୍, ତାପରେ କିନି ବାହାରି ଆସିଲୁ। ଏଇଟା ହଉଛେ ସେ ପାର୍କର ଗେଟ୍ ଏଇଟା। ଆଉ ତାପରେ ଏଇଟା ଯିବାର୍ ଲାଗି ଏଇଟା ରେଡ଼ି ହେଲୁନ ବେଲେ କିନି ଏଇଟା ଦେଖୁନ୍, ସାମ୍ନାରେ ପୁରା କେତେଟା ଗାଡ଼ି। ଏଇଟା ଦେଖୁନ୍, ଇନ ଏଇଟା ଗେଟ୍ ଦେଖୁନ୍, ଆଉ ସାମ୍ନାରେ ଇନୁ ଦେଖୁନ୍, ଦେଖବେ ପୁରା କେତେଟା ଗାଡ଼ି ପୁରା ଅଛେ। ଆଉ ବେଲେ ପାର୍କ ନ ହେନ୍ତା ସଭେ ତ ଦେଖବାର୍ ଲାଗି ଆସବେ। ଆଉ ଇନୁ ଦେଖୁନ୍, ଏଇଟା ଆମେ ଯେତ୍କି ଆସିଥିଲୁ କିନି, ଇନ ଏଇଟା ସଭେ ଥିଲୁ ଏଇଟା। ତ ଦେଖୁନ୍, ଇନୁ କିନି ସାମ୍ନାରେ ଗୁଟେ ଏଇଟା ଆଇସ୍କ୍ରିମ୍ ବାଲା ଗୁଟେ ଆଇସ୍କ୍ରିମ୍ ବିକୁଛନ୍। ତାପରେ କିନି ଏଇଟା ମୁଇଁ ଗଲି ଆଇସ୍କ୍ରିମ୍ ଘିନି, ଆଉ ଇହାଦେ ବାହାରିମୁ। ତ ଆଜିର ଭିଡ଼ିଓଟା କିନି ଟିକେ ଲମ୍ବା ହେଇଛେ, ତ ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ କିନି ଲାଇକ୍ ଗୁଟେ କରବାରଟା ନା ପାସରିବେ। ଆଉ ଭିଡ଼ିଓକେ ଇନ ରଖୁଛେଁ। ଟାଟା।